ଜୟ ହିନ୍ଦ, ଜୟ ଭାରତ ମାତା। ଆମେ ବେଳେବେଳେ କିଛି ବଡ଼ ସ୍ୱପ୍ନକୁ ପୂରଣ କରିବା ପାଇଁ ଯାଇକି ଛୋଟ ଛୋଟ ମାଧ୍ୟମକୁ ଇଗ୍ନୋର କରିଥାଉ, ଅଣଦେଖା କରିଥାଉ, ଯେଉଁଥିପାଇଁ ଆମ ଲକ୍ଷ୍ୟରେ ପହଞ୍ଚିବା ପାଇଁ ରାସ୍ତାଟା ଟିକେ ଆଉ ଟିକେ କଠିନ ହେଇଯାଏ। ତ ସେଇଭଳି ଗୋଟେ ଛୋଟ କାହାଣୀଟିଏ କହୁଛି, ଆପଣମାନଙ୍କୁ ବହୁତ ଭଲ ଲାଗିବ, ଆପଣମାନେ ବହୁତ ବୁଝିପାରିବେ ସେ କାହାଣୀରୁ କିଛି। ଗୋଟେ ଗାଁଟି ଥାଏ। ଗାଁରେ ଦୁଇ ଜଣ ସାଙ୍ଗ ରହୁଥିଲେ। ସେଇ ସାଙ୍ଗ ଦୁଇ ଜଣ ବହୁତ ଗରିବ ଥିଲେ। ସେମାନେ ପାଖ ଜଙ୍ଗଲରୁ ଝୁଣା, ଲାଖ, ଶାଳପତ୍ର, ଛତୁ ସଂଗ୍ରହ କରିକି ହାଟରେ ନେଇକି ବିକ୍ରି କରିକି ଯେଉଁ ପଇସା ବାହାରୁଥିଲା, ସେ ପଇସାରୁ ତାଙ୍କ ଘର ଚଳୁଥିଲା। ଦିନକର ଘଟଣା, ସେମାନେ ଏମିତି ବହୁତ ବୁଲି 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 ନିରାଶ ହେଇକି ଗୋଟେ ଜଙ୍ଗଲ ଭିତରକୁ ପଶି ଯାଇଛନ୍ତି। ଜଙ୍ଗଲ ଭିତରୁ ହଠାତ୍ ଦେଖିଲେ ବଢ଼ିଆ କେନ୍ଦୁ ପାଚିଛି, କେନ୍ଦୁ ଗଛରେ କେନ୍ଦୁ ପାଚିଛି। ସେମାନଙ୍କ ମନ ଖୁସି ହେଇଗଲା କେନ୍ଦୁ ଦେଖିକି। ସେମାନେ ଭାବିଲେ, ଆମେ କେନ୍ଦୁ ନେଇକି ହାଟରେ ବିକିଲେ ଆମର ବହୁତ ପଇସା ହେବ। ତ ଯାଉ ଯାଉ ସେମାନେ ଦେଖିଲେ ଦୁଇଟା କେନ୍ଦୁ ଗଛ। କେନ୍ଦୁ ଗଛ ଦେଖିଲା ପରେ ପ୍ରଥମ ସାଙ୍ଗ ଭାଗରେ ପଡ଼ିଲା ଗୋଟେ ଗଛ, ଯେଉଁଥିରେ ବହୁତ କେନ୍ଦୁ ଫଳିଥିଲା, ବହୁତ ପାଚିଲା କେନ୍ଦୁ ଥିଲା। ଆର ସାଙ୍ଗଟା ଦେଖିଲା, ସିଏ ଯେଉଁ ଗଛଟା ଦେଖିଥିଲା, ସେଇ କେନ୍ଦୁ ଗଛରେ ତାଠୁ ଟିକେ କମ୍ ଥିଲା। କମ୍ ଥିଲା ଯେତେବେଳେ ତା ମନରେ ଟିକେ ଈର୍ଷା ହେଲା ସାଙ୍ଗକୁ ଦେଖିକି। କହିଲା, ସିଏ ବହୁତ ପାଇଗଲା, ମୁଁ କମ୍ ପାଇଲି। ମୁଁ ଯାଉଛି ଆହୁରି ଭିତରକୁ ଯିବି, ଆହୁରି ବହୁତ ପାଇବି। ହେଲା, ଏ ସାଙ୍ଗଟା କେନ୍ଦୁ ତୋଳିଲା, ସେ ଆଉ କେନ୍ଦୁ ତୋଳିଲାନି। ସେ ଖୋଜି ଖୋଜି ଆଗକୁ ଆଗକୁ ଗଲା। ସେ ଯେତେ ଆଗକୁ ଆଗକୁ ଯାଉଛି, ସେତେ ମାନେ ତାଠୁ ଟିକେ କମ୍, ତାଠୁ ଟିକେ ଅଧିକା, କିନ୍ତୁ ତା ମନ ମୁତାବକ ତା ଚାହିଁଲା ଭଳିଆ କେନ୍ଦୁ କେଉଁ ଗଛରେ ମିଳିଲାନି। ଦେଖିଲା ଗୋଟେ ବଡ଼, କିଛି ଆଗକୁ ଯାଇକି ଗୋଟେ ବଡ଼ ଗଛ ଦେଖିଲା, ଯେଉଁଥିରେ ଭରପୁର କେନ୍ଦୁ ଥିଲା। ସେ କେନ୍ଦୁ ତୋଳିବା ପାଇଁ ଲାଗିଲା, ତୋଳିବା ପାଇଁ ଲାଗିଲା। ଇଏ କେନ୍ଦୁ ତୋଳି ସାରିକି ତା ପଛ ସାଙ୍ଗଟା ସେଇ ଗଛର କେନ୍ଦୁ ତୋଳି ସାରିକି ଧୀରେ ଧୀରେ ଆଗକୁ ବଢ଼ିବାକୁ ଲାଗିଲା। ଯେଉଁ ଗଛର ସେ ଛାଡ଼ି ଛାଡ଼ି ଯାଇଥିଲା, ସେ ସବୁ ଗଛ କେନ୍ଦୁକୁ ତୋଳି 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 ନେଇକି ଆଗକୁ ପହଞ୍ଚିଲା। ତାପରେ ଦୁଇ ଜଣ କେନ୍ଦୁ ତୋଳି ସାରିଲେ। କେନ୍ଦୁ ତୋଳି ସାରିକି ଘରକୁ ଫେରିଲେ। ଘରକୁ ଫେରିଲା ବେଳକୁ ବାଟରେ ହାଟ ପଡ଼ିଲା। ହାଟରେ ସେମାନେ ବିକ୍ରି କରିଦେଲେ। ବିକ୍ରି କରିଦେଲେ। ପ୍ରଥମ ସ୍ଥାନରେ ହେଇଗଲା, ପ୍ରଥମ ସାଙ୍ଗ ଯିଏ ବଡ଼ ଗଛରୁ ବହୁତ କେନ୍ଦୁ ତୋଳିଥିଲା, ତାର ହେଇଗଲା 5000 ଟଙ୍କା ହେଲା। ଆଉ ଗୋଟେ ପଛରେ ଯେଉଁ ସାଙ୍ଗ, ତା ପଛରେ ସେ ଯେଉଁ ଛାଡ଼ି ଯାଇଥିବା ଯେଉଁ ଗଛ କେନ୍ଦୁକୁ ଯେଉଁ ସାଙ୍ଗ ତୋଳିଥିଲା, ସିଏ ବିକ୍ରି କରିଦେଲା, ତାର ହେଇଗଲା 8000 ଟଙ୍କା। ସେ ଯେତେବେଳେ ଦେଖିଦେଲା, ଭାଇ, ତୋର 8000 ଟଙ୍କା ହେଇଗଲା, ତା ମନଟା ଭାରି ଦୁଃଖ ହେଇଗଲା। ସେ କହିଲା, ତୋର 8000 ଟଙ୍କା କେମିତି ହେଲା? ତୁ ଏତେ କେନ୍ଦୁ କେଉଁଠୁ ପାଇଲୁ? ସେ ତାକୁ ସେଇଠି କହିଲା, ଯେଉଁ କେନ୍ଦୁ ଗୁଡ଼ା ତୁ ପଛୁ ପଛୁ ଛାଡ଼ି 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 ଯାଇଥିଲୁ, ମୁଁ ସେଇ କେନ୍ଦୁ ଗୁଡ଼ା ସବୁ ସଂଗ୍ରହ କରି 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 ମୋର ବହୁତ ହେଇଗଲା। ଆଉ ତୁ ଗୋଟିଏ ଗଛରୁ ବହୁତ କେନ୍ଦୁ ଲୋଭରେ, ଗୋଟିଏ ଗଛରୁ ବହୁତ କେନ୍ଦୁ ଲୋଭରେ ବହୁତ କେନ୍ଦୁ ଆଣିଲୁ ଭାରି, କିନ୍ତୁ ମୁଁ ଗୋଟେ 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 କରିକି ଚାରି ପାଞ୍ଚଟା କରିକି ମୋର ବହୁତ ହେଇଗଲା। ତ କାହାଣୀର କହିବା ମୁତାବକ, ମାନେ କହିବାର କଥା ଏଇଠି ଯେ ଆମେ ଆମର ଲକ୍ଷ୍ୟ ଗୋଟେ ବଡ଼, ଆମ ସ୍ୱପ୍ନ ବି ବଡ଼, କିନ୍ତୁ ଆମେ ଲକ୍ଷ୍ୟ ସ୍ୱପ୍ନକୁ ପୂରଣ କରିବା ପାଇଁ ଯାଇକି ଆମ ମାନେ କିଛି କିଛି ଛୋଟ ଛୋଟ ସୁଯୋଗକୁ ଆମେ ହାତ ଛଡ଼ା କରିଦେଉଛେ, ଯେଉଁଟା ଜମାରୁ କରିବା ବି ନୁହଁ। କାହିଁକିନା ଏଇ ଛୋଟ ସୁଯୋଗଟା ଆମକୁ କେଉଁଠି ନାହିଁ କେଉଁଠି ନେଇ ପହଞ୍ଚେଇବ। ତ ଆମ ଆଖପାଖରେ ଘଟୁଥିବା ପ୍ରତିଟି ଘଟଣାକୁ ଧ୍ୟାନ ଦିଅନ୍ତୁ, କାହାକୁ ବି ଇଗ୍ନୋର କରନ୍ତୁନି। ଛୋଟ ଜିନିଷଟା, ଛୋଟ ଜିନିଷରୁ ବି କିଛି ଶିକ୍ଷା ମିଳିଥାଏ ଆଉ ଛୋଟ ଜିନିଷରୁ କିଛି ମିଳିନଥାଏ। ତା ବୋଲି ତାକୁ ଇଗ୍ନୋର କରିବା ଦରକାର ନୁହଁ। ପ୍ରତିଟି ଜିନିଷ ଆମକୁ କିଛି ଶିକ୍ଷା ଦେଇଥାଏ, ପ୍ରତିଟି ମୁହୂର୍ତ୍ତ ଆମକୁ କିଛି ଶିକ୍ଷା ଦେଇଥାଏ। ତ ଛୋଟ ଛୋଟ, ମାନେ ଛୋଟ ଛୋଟ ବୁନ୍ଦାରୁ ହିଁ ଗୋଟେ ସମୁଦ୍ର ସୃଷ୍ଟି ହେଇଥାଏ। ତ ଆଜିଠୁ ଛୋଟ ଜିନିଷକୁ ଇଗ୍ନୋର କରନ୍ତୁନି। ଛୋଟ ଛୋଟ କଥା ଚିନ୍ତା କରନ୍ତୁ, ଧ୍ୟାନ ଦିଅନ୍ତୁ, ଛୋଟ ଛୋଟ ଟପିକ୍ ଉପରେ ଧ୍ୟାନ ଦିଅନ୍ତୁ। ଆପଣଙ୍କ ରାସ୍ତା, ମାନେ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଯେଉଁ ରାସ୍ତା, ଚାଲିବାରେ ବହୁତ ସହଜ ହେଇଯିବ। ମୁଁ ଆଶା କରୁଛି ଆପଣଙ୍କୁ ଏ କାହାଣୀଟା ବହୁତ ପସନ୍ଦ ଆସିଥିବ, ଆପଣ ଏ କାହାଣୀରୁ ବହୁତ କିଛି ବୁଝିପାରିଥିବେ।